ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କ୍ରମାଗତ ଅବନତି ଏବଂ ଇଏ ଆଇପିଏସ୍ ଅଫିସରଙ୍କ ଉତ୍କଟ ଅଭାବ ମଧ୍ୟରେ ରାଜ୍ୟ ସରକାରଙ୍କ ଆଇପିଏସ୍ କ୍ୟାଡର ମ୍ୟାନେଜମେଣ୍ଟର ଏକ ବିକଟାଳ ଚିତ୍ର ପଦାକୁ ଆସିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଏବଂ ଇଏ ପୁଳାପୁଳା ଅଭିଯୋଗ ଥିବା ବିବାଦୀୟ ଆଇପିଏସ୍ ଅଫିସରମାନଙ୍କ ବିରୋଧରେ ଇଏ 15 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ନେଇପାରିନଥିବା ରାଜ୍ୟ ସରକାର ଓଲଟା ଦକ୍ଷ ଅଫିସରମାନଙ୍କ ଉପରେ ବିଭିନ୍ନ କାରଣରୁ ଆକ୍ରୋଶର ଛିଟା ମାରିବାରେ ଲାଗିଥିବା ପାୱାର କରିଡରରେ ବର୍ତ୍ତମାନ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯଦି କହିବା, ଇଏ ରାଜ୍ୟ ସରକାର ଗୃହ ସଚିବ ଏବଂ ପୋଲିସ ଡିଜିଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଦକ୍ଷ ଆଇପିଏସ୍ ଅଫିସରମାନେ ଉପଯୁକ୍ତ ସେବା ଯୋଗାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ବିପର୍ଯ୍ୟସ୍ତ ଆଇପିଏସ୍ କ୍ୟାଡରର ମ୍ୟାନେଜମେଣ୍ଟ ରହୁଛି, ସେ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଉଠୁଛି ପ୍ରଶ୍ନ। ରାଜ୍ୟରେ ମୋଟ 195ଟି ସ୍ୱୀକୃତିପ୍ରାପ୍ତ ଆଇଏଏସ୍ ପଦବୀ ଥିବାବେଳେ ସେଥିରୁ 55ଟି ପଦୋନ୍ନତି ଭିତ୍ତିକ ପଦବୀ ରହିଛି, ଯିଏକି ଦୀର୍ଘ ବର୍ଷ ଧରି ଖାଲି ମଧ୍ୟ ପଡ଼ି ରହିଛି। ତେବେ ବାକି ଆଇପିଏସ୍ ପଦବୀ ମଧ୍ୟରୁ ଏବେ ଓଡ଼ିଶା କ୍ୟାଡରରେ ମୋଟ 129 ଜଣ ଆଇପିଏସ୍ ଅଫିସର ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ, ଅର୍ଥାତ୍ 2021 ବ୍ୟାଚ୍ର 2 ଜଣ ଆଇପିଏସ୍ଙ୍କ ସହିତ ମୋଟ 8 ଜଣ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣରେ ଏବଂ 9 ଜଣ ହାଇଦ୍ରାବାଦ ସ୍ଥିତ ପୋଲିସ ଏକାଡେମୀରେ ପ୍ରଶିକ୍ଷଣରେ ଅଛନ୍ତି। ତେବେ ବାକି ଯେଉଁମାନେ ରହିଛନ୍ତି 112 ଜଣ ଆଇପିଏସ୍ ଅଫିସର, ସେମାନଙ୍କ ମଧ୍ୟରୁ ମଧ୍ୟ 28 ଜଣ ଆଇପିଏସ୍ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଅନ୍ୟ 2 ଜଣ 1998 ବ୍ୟାଚ୍ ଆଇପିଏସ୍ ଏନ୍ବି ଭାରତୀ, ସେ ମଧ୍ୟ ଦୀର୍ଘ 9 ବର୍ଷ ଧରି ବେଆଇନ ଭାବରେ ଛୁଟିରେ ରହିଥିବା ବେଳେ 2007 ବ୍ୟାଚ୍ର ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ, ସେ ମଧ୍ୟ 14 ମାସ ଧରି ନିଲମ୍ବିତ ଅଛନ୍ତି। ଅନ୍ୟ 3 ଜଣ ଆଇପିଏସ୍ ରିତୁ ଆରୋରା, ଦୀପ୍ତେଶ ପଟ୍ଟନାୟକ ଏବଂ ଅମିତାଭ ଠାକୁର, ସିଏ ଏବେ ଅଣ ପୋଲିସ ସେବାରେ ନିୟୋଜିତ ଅଛନ୍ତି, ଯାହା ବର୍ତ୍ତମାନ ରହିଛି ସୂଚନା। ତେବେ ରାଜ୍ୟରେ ଏବେ ପୋଲିସ ସେବାରେ ମୋଟ 79 ଜଣ ଆଇପିଏସ୍ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ 76 ଜଣ ସିନିୟର ଡ୍ୟୁଟି ଲେବୁଲ ଅଫିସର ପଦବୀରେ କାର୍ଯ୍ୟରତ। ଯଦିଓ ରାଜ୍ୟରେ ସିନିୟର ଡ୍ୟୁଟି ଲେବୁଲ ଅଫିସର ପଦବୀ 107ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି, ତେବେ ଏତେ ସଂଖ୍ୟକ ସିନିୟର ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଇଏ ସରକାର ଇଏ ସବୁ ପୂରଣ ଦିଗରେ ବିଗତ 15 ମାସ ମଧ୍ୟରେ ସାମାନ୍ୟତମ ପ୍ରୟାସ କରିନଥିବା ଜଣାପଡ଼ିଛି। ଏବଂ ସେପଟେ ଯଦି କହିବା, ଇଏ ପ୍ରବୀଣ କୁମାର ଏବଂ ପଣ୍ଡିତ ରାଜେଶଙ୍କ ଉପରେ ଆକ୍ରୋଶର ଛାଟ ଦେଖିବାକୁ ମିଳିଛି ଏବଂ 2002 ବ୍ୟାଚ୍ ଆଇପିଏସ୍ ଏସ୍ ପ୍ରବୀଣ କୁମାର, 2007 ବ୍ୟାଚ୍ର ଆଇପିଏସ୍ ପଣ୍ଡିତ ରାଜେଶଙ୍କ ଉପରେ ଇଏ ପ୍ରଶାସନିକ ଆକ୍ରୋଶର ଛାଟ ମଧ୍ୟ ପଡ଼ିଛି ବୋଲି କୁହାଯାଇପାରିବ। ଆଇଜିଆରଙ୍କ ଅଫିସର ପ୍ରବୀଣ କୁମାର ବିଗତ 6 ମାସ ମଧ୍ୟରେ 3 ଥର ତାଙ୍କର ବଦଳିର ସମ୍ମୁଖୀନ ତାଙ୍କୁ ହେବାକୁ ପଡ଼ିଛି। କେବଳ ସେତିକି ନୁହେଁ, ଏବେ ସେ ଆଇଜି ପର୍ସନାଲ ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ସେଠାରେ ଅପମାନିତ କରିବା ଭଳି ଦାୟିତ୍ୱ ସବୁ ନ୍ୟସ୍ତ ହୋଇଛି ଏବଂ ତାଙ୍କଠୁ 9 ବର୍ଷ ଜୁନିୟର ଡିଆଇଜି 2011 ବ୍ୟାଚ୍ର ଯୁଗଳ କିଶୋର ବାନୋତକୁ ମଧ୍ୟ ପୋଲିସ ଅଫିସର ମାନଙ୍କର ଏସ୍ଆଇ, ଏସ୍ଆଇ ଓ ଇନ୍ସପେକ୍ଟର, ଟ୍ରାନ୍ସଫର ପୋଷ୍ଟିଂ, ପ୍ରମୋସନ ଏବଂ ଗ୍ରିଭାନ୍ସ ଓ ଅପିଲ ଆଦି ଇଏ ପର୍ସନାଲ ୱାନ୍ ସେକ୍ସନର ଦାୟିତ୍ୱ ନ୍ୟସ୍ତ ଥିବାବେଳେ ପ୍ରବୀଣଙ୍କୁ ସିପାହୀ ଏବଂ କନେଷ୍ଟବଳ ଟ୍ରାନ୍ସଫର ପୋଷ୍ଟିଂ ଏବଂ ପ୍ରମୋସନ ଇଏ ପର୍ସନାଲ ଟୁ ସେକ୍ସନର ଦାୟିତ୍ୱ ମିଳିଛି, ତା ପୁଣି ଏକ ନାଟକୀୟ ଢଙ୍ଗରେ। ତେବେ ଇଏ ରାଜ୍ୟ ସରକାର ଗତ ଅଗଷ୍ଟ 21 ତାରିଖରେ ପ୍ରବୀଣଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ପଦବୀରୁ ହଟାଇକି ପ୍ରୋଭିଜନିଂ ଭାବରେ ବଦଳି କରିଥିଲେ। ତେବେ ଇଏ 2 ଦିନ ନ ପୂରୁଣୁ ସେ ବଦଳି ନିର୍ଦ୍ଦେଶ ବାତିଲ କରି ତାଙ୍କୁ ଆଇଜି ପର୍ସନାଲ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ଆଉ ପୋଲିସ ଡିଜି ୱାଇଭି ଖୁରାନିଆ ତାଙ୍କୁ ମଧ୍ୟ ଅଗଷ୍ଟ 30 ତାରିଖରେ ବରିଷ୍ଠ ଅଫିସରମାନଙ୍କ ମଧ୍ୟରେ ଡ୍ୟୁଟି ଆବଣ୍ଟନ କରାଯାଇଛି, ଯେଉଁଥିରେ ପ୍ରବୀଣଙ୍କୁ ପର୍ସନାଲ ୱାନ୍ ସେକ୍ସନ ଦାୟିତ୍ୱ ସହିତ ଅନ୍ୟାନ୍ୟ ଡ୍ୟୁଟି ନ୍ୟସ୍ତ କରିଛନ୍ତି। କିନ୍ତୁ ଯଦି କହିବା, ଇଏ ମାତ୍ର 24 ଘଣ୍ଟା ନ ପୂରୁଣୁ ପୋଲିସ ଡିଜି ଶ୍ରୀ ଖୁରାନିଆ ପୁଣି ଏକ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରି ପ୍ରବୀଣଙ୍କଠୁ ପର୍ସନାଲ ୱାନ୍ ସେକ୍ସନ କାଢ଼ି ନେଇ ତାଙ୍କଠୁ ଢେର ଜୁନିୟର ଡିଆଇଜି ପାହ୍ୟାର ଯୁଗଳଙ୍କୁ ନ୍ୟସ୍ତ କରିଛନ୍ତି। ଯଦିଓ ଜାତୀୟ ତଦନ୍ତ ଏଜେନ୍ସିର କାର୍ଯ୍ୟ କରି 2020 ମେ ମାସରେ ଓଡ଼ିଶା ଫେରିବା ପରେ ପ୍ରବୀଣଙ୍କୁ ଆଇଜି ପର୍ସନାଲ ଭାବରେ ନିଯୁକ୍ତ ମିଳିଥିଲା, ସେବେଠୁ ସେ ପଦବୀରେ କାର୍ଯ୍ୟ କରିଥିଲେ। ମଝିରେ କିଛି ଦିନ ଆଇଜି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥାଇ ମଧ୍ୟ ସେ ଆଇଜି ପର୍ସନାଲ ଭାବରେ କାର୍ଯ୍ୟ ଜାରି ରଖିଥିଲେ। ତେବେ 2025 ଫେବୃଆରୀ 28ରେ ରାଜ୍ୟ ସରକାର ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବରେ ବଦଳି କଲେ। ସେଠାରେ 6 ମାସ ନ ପୂରୁଣୁ ଅଗଷ୍ଟ 21ରେ ଆଇଜି ପ୍ରୋଭିଜନକୁ ବଦଳି କଲେ ଏବଂ 2 ଦିନ ନ ପୂରୁଣୁ ଆଇଜି ପର୍ସନାଲକୁ ବଦଳି ହେଲେ। ଆଉ ପୋଲିସ ବିଭାଗର ଇଏ ପର୍ସନାଲର ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଥାଇ ମଧ୍ୟ ତାଙ୍କ ଭଳି ଜଣେ ଦକ୍ଷ ଅଫିସରକୁ କାହିଁକି ଏବେ ନିଜ ଜୁନିୟରଙ୍କ ପାଖରେ ଅପମାନିତ କରାଯାଉଛି ଓ ତାଙ୍କୁ କାହା ଆକ୍ରୋଶର ଶିକାର ହେବାକୁ ପଡ଼ିଛି, ତାକୁ ନେଇକି ପୋଲିସ ମହାକୁମ୍ଭରେ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଚାଲିଛି।
ସେଭଳି ଭାବରେ ଯଦି କହିବା, ଇଏ ସରକାରୀ ଖର୍ଚ୍ଚରେ ବିଦେଶରେ ପ୍ରଶିକ୍ଷଣ ପ୍ରାପ୍ତ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ରାଜ୍ୟ ସରକାର 2024 ଜୁଲାଇ 30 ତାରିଖରୁ ନିଲମ୍ବନ କରିଛନ୍ତି ଏବଂ ଇଏ ବିଗତ 14 ମାସ ଧରି ଇଏ ନିଲମ୍ବନ ଅବଧିକୁ ବାରମ୍ବାର ବଢ଼ାଇ ଚାଲିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ଯଦି ଦେଖିବା, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ସେଥିରେ ତାଙ୍କୁ ଜାତୀୟ ମାନବାଧିକାର ଆୟୋଗଙ୍କର କ୍ଲିନଚିଟ୍ ମଧ୍ୟ ମିଳିସାରିଛି। ଏଭଳିକି ଯେଉଁ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶି ସେ ଗଣ୍ଡଗୋଳ କରିଥିବା ନେଇକି ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସମସ୍ତ ଅଭିଯୋଗକୁ ମଧ୍ୟ ସମ୍ପୃକ୍ତ ପୀଡ଼ିତା ମହିଳା ଇନ୍ସପେକ୍ଟର 2024 ନଭେମ୍ବର 6 ତାରିଖରେ ଅତିରିକ୍ତ ପୋଲିସ ଡିଜିଙ୍କ ନିକଟରେ ଏକ ସତ୍ୟପାଠ ଦାଖଲ କରିକି ଖଣ୍ଡନ କରିସାରିଛନ୍ତି ଏବଂ ଏହା ସହିତ ସେ ମାମଲାକୁ ତୁରନ୍ତ ବନ୍ଦ କରିବାକୁ ମଧ୍ୟ ମହିଳା ଇନ୍ସପେକ୍ଟର ଅନୁରୋଧ କରିଥିବା ନେଇ ପୋଲିସ ପକ୍ଷରୁ ଜାତୀୟ ମାନବାଧିକାର ଆୟୋଗଙ୍କୁ ମଧ୍ୟ ଏ 2024 ନଭେମ୍ବର 14 ତାରିଖରେ ଅବଗତ କରାଯାଇ ସାରିଛି। ତଥାପି କେଉଁ କାରଣରୁ ଏବଂ କାହା ଆକ୍ରୋଶ ପାଇଁ ପଣ୍ଡିତ ରାଜେଶଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଉନି ଓ ବିନା କାର୍ଯ୍ୟରେ ରାଜକୋଷରୁ ଦରମା ଭତ୍ତା ଇଏ ସବୁ ଦିଆଯାଉଛି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଇଏ ଦୁଇ ଅଫିସର ନୁହନ୍ତି, ଏବେ ରାଜ୍ୟରେ ଆଇପିଏସ୍ ଅଫିସରଙ୍କ ଇଏ ଉତ୍କଟ ଅଭାବ ଥିବା ସତ୍ତ୍ୱେ ଦକ୍ଷତା ଏବଂ ଭଲ ଟ୍ରାକ୍ ରେକର୍ଡ ନଥିବା ନିର୍ଦ୍ଦିଷ୍ଟ ପୋଲିସ ଅଫିସରକୁ ଏବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସିନିୟର ଅଫିସରକୁ ଅଣଦେଖା କରାଯାଇ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟିରେ ଜୁନିୟର ଅଫିସର ଏବଂ କେତେକ ନିର୍ଦ୍ଦିଷ୍ଟ ଅଫିସରକୁ ଏକାଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଏସିପି ପାହ୍ୟାରୁ ଡିଜି ପାହ୍ୟା ପର୍ଯ୍ୟନ୍ତ କେତେକ ଦକ୍ଷ ଅଫିସରକୁ ଇଏ କୋଣଠେସା କରିକି ରଖାଯାଇଥିବା ଚର୍ଚ୍ଚା ହେଉଛି, ଯାହାକି ଏ ଆଇପିଏସ୍ କ୍ୟାଡର ମ୍ୟାନେଜମେଣ୍ଟକୁ ବିପର୍ଯ୍ୟସ୍ତ କରିଦେଇଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟେ ଯଦି କହିବା, ବିଜେଡି ସରକାର ଅମଳରେ ବିବାଦୀୟ ଥିଲେ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ଏବଂ ମିତ୍ରଭାନୁ ମହାପାତ୍ରଙ୍କ ଭଳି ଆଇପିଏସ୍ ଅଫିସରମାନଙ୍କୁ ଇଏ ଏକ ପ୍ରକାର କ୍ଲିନଚିଟ୍ ଦେଇଥିବା ରାଜ୍ୟ ସରକାର ଏବେଠୁ ଯଦି ଆଇପିଏସ୍ କ୍ୟାଡର ପରିଚାଳନାରେ ସୁଧାର ନ ଆଣନ୍ତି, ତାହେଲେ ଇଏ ଆଗାମୀ ଦିନରେ ପୋଲିସ ଫୋର୍ସ ନିଜର ଦକ୍ଷତା ପ୍ରତିପାଦନ ବଦଳରେ କେବଳ ଚାଟୁକାରିତାରେ ସୀମିତ ହୋଇକି ରହିଯିବ, ଯାହାକି ଉଭୟ ରାଜ୍ୟ ଏବଂ ଇଏ ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଉଦ୍ବେଗର ବିଷୟ ପାଲଟିବ ବୋଲି ଇଏ ପାୱାର କରିଡରରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି।